ବୈଜୟନ୍ତ ପଣ୍ଡା ଜମି ଜବରଦଖଲକାରୀ। ଖୋର୍ଦ୍ଧା ସାରୁଅରେ ଦଳିତଙ୍କ ଜମି ହଡପ କରି ଷ୍ଟୁଡିଓ କରି କମାଉଛନ୍ତି କୋଟି କୋଟିର ମୁନାଫା। ପ୍ରଶାନ୍ତ ଜଗଦେବ ଗୁଣ୍ଡା ନାଁରେ ବେଶୀ ପରିଚିତ। ବିଜେପିର ଏହି ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀଙ୍କ ବିରୋଧରେ ଥାନାରେ ଗଡୁଛି ମାଳ ମାଳ ମାମଲା। ପ୍ରଦୀପ ପାଣିଗ୍ରାହୀ ଠକ ସର୍ଦ୍ଦାର, ଯେଉଁମାନେ ଭୋଟ ଦେଇ ଜିତାଇଥିଲେ ସେମାନଙ୍କୁ ଚାକିରିର ଥୋପ ଦେଖାଇ ଲୁଟିଛନ୍ତି କୋଟି କୋଟି ଟଙ୍କା। ଏମାନଙ୍କ ଏପରି ଜନବିରୋଧୀ କାର୍ଯ୍ୟକଳାପ ପାଇଁ ଏମାନଙ୍କୁ ବିଜେଡି ଦଳରୁ ତଡ଼ିଥିଲା। ହେଲେ ଏମାନେ ଏବେ ବିଜେପିର ପୋଷ୍ଟର ବୟ। ନିର୍ବାଚନରେ ଗେରୁଆ ଟିକେଟରେ ପ୍ରାର୍ଥୀ। ଏହା ସମ୍ଭବ ହୋଇଛି କେବଳ ବିଜେପିର ସ୍ୱତନ୍ତ୍ର, ଅନନ୍ୟ ଓ ଅଦ୍ୱିତୀୟ ୱାଶିଂ ମେସିନ ପାଇଁ। ଦଳୀୟ ୱାଶିଂ ମେସିନରେ ଏମାନଙ୍କୁ ପୁରାଇ ଧୋବ ଫରଫର କରିଛି ବିଜେପି। ପଛରେ ଟ୍ୟାଗ ଲଗାଇଛି ଏମାନେ କର୍ମଠ ଓ କର୍ମବୀର, ଯାହାର ଖୁବ୍ ନିନ୍ଦା କରିଛି ବିଜେଡି।
ଓଡ଼ିଶା ଭାରତୀୟ ଜନତା ପାର୍ଟିର ଏକ ଅନନ୍ୟ ଅଦ୍ୱିତୀୟ ୱାଶିଂ ମେସିନ୍ ଅଛି। ଏ ୱାଶିଂ ମେସିନ୍ରେ କିଛି ଜଣଙ୍କୁ ଧୁଆ ହେଇଛି। ପ୍ରମୁଖରେ ଅଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା। ସେ କିଛି କିଛି ଜମିକୁ ବେଆଇନ ଭାବରେ ନିଜର କମ୍ପାନୀର ଆଳ ନେଇ ତାଙ୍କ ପାଖରୁ ନେଇ ଆସିଲେ। ଖୋର୍ଦ୍ଧା ଜିଲ୍ଲା ଓଡ଼ିଶା ସାରୁଅରେ କଲେ। ତାପରେ କ'ଣ କଲେ? ତାପରେ ଗୋଟେ ବଡ଼ ଷ୍ଟୁଡ଼ିଓ ବନେଇଲେ। ସେ ଷ୍ଟୁଡ଼ିଓରୁ କୋଟି କୋଟି ଟଙ୍କା ସେ ରୋଜଗାର ମଧ୍ୟ କରୁଛନ୍ତି। ସେ ଅନୁସୂଚିତ ଜାତିର ଲୋକମାନଙ୍କର, ସେ ସିଡ୍ୟୁଲ କାଷ୍ଟ କମ୍ୟୁନିଟି ଲୋକମାନଙ୍କର ଜମି ସେ ଫେରାଇବା ପାଇଁ ନାରାଜ। ବୈଜୟନ୍ତ ବାବୁଙ୍କର ମାଲିକାନାରେ ଥିବା ଗୋଟିଏ ଟିଭି କମ୍ପାନୀକୁ ତିନିଟି ବାହାରିଆ ବିଦେଶୀ କମ୍ପାନୀ, ମୁଁ ଆଉ ଥରେ କୁହେ, ତିନିଟି ବିଦେଶୀ କମ୍ପାନୀ ଯେଉଁମାନେ ରେଜିଷ୍ଟର୍ଡ ଥିଲେ ବାହାମାସ ଦ୍ୱୀପରେ ବିଦେଶରେ, ସେଇଠୁ ପାଖାପାଖି 16-17 କୋଟି ଟଙ୍କା ଆସିଛି ବୋଲି ଲୋକଲୋଚନକୁ ଆସିଲା। ଓଡ଼ିଶାକୁ ତାଙ୍କର କମ୍ପାନୀ ବିଜୁଳିର ଦେୟ 480 କୋଟି ଟଙ୍କା ଦବା ଆହୁରି ବାକିଆ ଥିଲା। ଯେତେବେଳେ କୁହାଗଲା ପେମେଣ୍ଟ କରନ୍ତୁ, ସୁପ୍ରିମକୋର୍ଟ ପଳେଇଲେ ଆଜ୍ଞା। ସର୍ବୋଚ୍ଚ ନ୍ୟାୟାଳୟରେ କେସ୍ ହେଲା, ଆମେ ପଇସା ଦବୁ ନାହିଁ।
ବିଜେପିକୁ ପୁଣି ଧୋଇଲା ବିଜେଡି। ସିଧାସଳଖ ବୈଜୟନ୍ତ ପଣ୍ଡାଙ୍କୁ ଘେରିଛି ଦଳ। କହିଛି ନିଜକୁ ପରଖ ଆଉ ସତ କୁହ। ଚଞ୍ଚକତା କରି ସାରୁଅ ଜମି ହାତେଇଲ, ଷ୍ଟୁଡିଓ କରି କୋଟି କୋଟି ଟଙ୍କା କମାଉଛ, ହେଲେ ଗରିବଙ୍କ 5 ଏକର ଜମି ଫେରାଇବାକୁ କୁନ୍ଥୁ କୁନ୍ଥୁ କାହିଁକି ବୋଲି ପଚାରିଛି ବିଜେଡି। ବୈଜୟନ୍ତଙ୍କ ଟିଭି କମ୍ପାନୀକୁ ତିନୋଟି ବାହାର କମ୍ପାନୀରୁ 17 କୋଟି କଳାଧନ ଆସିଲା। ଏହି ମାମଲା ଦିଲ୍ଲୀ ହାଇକୋର୍ଟରେ ବିଚାରାଧୀନ ରହିଛି, ଯାହା ବାହାମାସ ସ୍କାମ ନାଁରେ ପରିଚିତ। 2017, 18 ଓ 19ରେ ତାଙ୍କ ମାଲିକାନାର କମ୍ପାନୀ ବିଜୁଳି ଦେୟ 480 କୋଟି ଏବେ ବି ବାକି ପଡ଼ିଛି। ଏହି ବିଲ୍ ଦେଇଥିଲେ ଅନେକ ଭଲ କାମ ହୋଇପାରିଥାନ୍ତା। 2300 କୋଟି ଋଣ ବୈଜୟନ୍ତ ପଣ୍ଡାଙ୍କ କମ୍ପାନୀ ଉପରୁ ଛାଡ଼ କରିଥିଲେ ବିଭିନ୍ନ ବ୍ୟାଙ୍କ। ଚାଷୀ କି ମଧ୍ୟବିତ୍ତଙ୍କ ଋଣ ଛାଡ଼ ହେଉନି। ଯଦି ଏହି ଟଙ୍କା ଛାଡ଼ ହୋଇନଥାନ୍ତା, ସ୍କୁଲ ହସ୍ପିଟାଲ ହୋଇପାରିଥାନ୍ତା। ସେ ବିଷୟରେ କାହିଁକି ପଦେ କହୁନାହାନ୍ତି ବୈଜୟନ୍ତ?
ପ୍ରଶାନ୍ତ ଜଗଦେବଙ୍କ ଉପରକୁ ଆସିବା। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଆଗରୁ କହୁଥିଲେ ଏ ପ୍ରକାର ବ୍ୟକ୍ତିର ଘର ବାହାରେ ନୁହଁ ଜେଲରେ। ଆଜି ସେଇ ବ୍ୟକ୍ତି କହୁଛନ୍ତି ତାଙ୍କୁ ଏ ପ୍ରକାର କର୍ମଠ କର୍ମବୀର ଲୋକ ଦୁନିଆରେ ନାହାନ୍ତି। ଭଲ କଥା, ଗତକାଲି ପର୍ଯ୍ୟନ୍ତ ଜେଲରେ ରହିବା ଯୋଗ୍ୟ ଥିଲେ, ସେ ୱାଶିଂ ମେସିନରେ ପଶିଲେ ଭାରତୀୟ ଜନତା ପାର୍ଟିର, ବାହାରିକି ଆସିଲେ କର୍ମବୀର ହେଇକିରି। ଆଉ ଜଣେ ବ୍ୟକ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସେ ମଧ୍ୟ ସେଇ ପ୍ରକାର ୱାଶିଂ ମେସିନ୍ ଭାରତୀୟ ଜନତା ପାର୍ଟି ଭିତରେ ପଶିଲେ, ଲୋକଙ୍କୁ ଠକିଥିଲେ। ତାଙ୍କୁ ଯେଉଁମାନେ ଭୋଟ ଦେଇଥିଲେ ଯୁବବର୍ଗ, ସେମାନଙ୍କ ପାଖକୁ କହିଲେ ଆରେ ପଇସା ଦିଅ, 3 ଲକ୍ଷ 4 ଲକ୍ଷ ଦିଅ, ଟାଟା କମ୍ପାନୀରେ ଚାକିରି କରେଇଦେବେ। ଧରା ପଡ଼ିଲେ, ଜେଲ୍ ଗଲେ, ଆସିଲେ। ଆପଣ କ'ଣ କଲେ? ଟିକେଟ୍ ଦେଲେ, କହିଲେ ସାଂସଦକୁ ଯାଅ। ଆଇନ କ'ଣ କଲା? ଜେଲ୍ ପଠେଇଲା। ଭାରତୀୟ ଜନତା ପାର୍ଟି କ'ଣ କଲା? ଟିକେଟ୍ ଦେଲା, କହିଲା ସଂସଦକୁ ଯାଅ। ଏ ପ୍ରକାର ବ୍ୟକ୍ତିମାନଙ୍କୁ ଆପଣ ସାଂସଦକୁ ପଠେଇବେ?
ସେହିପରି ପ୍ରଶାନ୍ତ ଜଗଦେବ ଓ ପ୍ରଦୀପ ପାଣିଗ୍ରାହୀ ଏବେ ବିଜେପିର ଗେହ୍ଲା ପୁଅ। ପ୍ରଶାନ୍ତଙ୍କ ଗୁଣ୍ଡାଗିରି ସାରା ରାଜ୍ୟରେ ପ୍ରସିଦ୍ଧ। ବାହୁବଳୀ ନାଁରେ ଅପବାଦ ବୁଲୁଛି। ଦିନେ ତାଙ୍କ ଘର ଜେଲରେ ହେବା ଉଚିତ ବୋଲି କହିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ କିପରି ତାଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସୁଛି ବୋଲି ପଚାରିଛି ବିଜେଡି। ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ନିଜ ଭୋଟରକୁ ଠକିଥିଲେ। ଚାକିରିର ଲୋଭ ଦେଖାଇ ନିରୀହ ଜନତାଙ୍କଠାରୁ ଲୁଟିଥିଲେ ଲକ୍ଷ ଲକ୍ଷ ଟଙ୍କା। ତାଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରି ଟିକେଟ ଦେଇ କଣ ପ୍ରମାଣିତ କରିବାକୁ ଚାହୁଁଛି ବିଜେପି? ଅନ୍ୟ ଦଳରେ ଥିଲେ କ୍ରିମିନାଲ, ବିଜେପିକୁ ଗଲେ ଜନପ୍ରିୟ ନେତା।
ଓଡ଼ିଶାବାସୀଙ୍କ ସାମ୍ନାରେ ଆହୁରି ସ୍ପଷ୍ଟ ହେଉଛି କୋଉ ଦଳକୁ ଆକ୍ଚୁଆଲି ଓଡ଼ିଶାରେ ବିଜୟୀ କରିବା ଦରକାର ଅଛି। ଭାରତୀୟ ଜନତା ପାର୍ଟି ଯେ ୱାଶିଂ ମେସିନ୍ ବ୍ୟବହାର କରିକି ଏ ପ୍ରକାର ଲୋକଙ୍କୁ ବାହାର କରିକି ଟିକେଟ୍ ଦେଉଛି, ନା ବିଜୁ ଜନତା ଦଳ ଯେ ଓଡ଼ିଶାର ବିକାଶ ପାଇଁ କାମ କରୁଛି।
ପ୍ରେସମିଟ କରି ବିଜେପିର ଅସଲ ଚେହେରାର ପର୍ଦ୍ଦାଫାଶ କରିଛି ବିଜେଡି। କହିଛି ଜମି ଜବରଦଖଲକାରୀ, ଠକ, ଗୁଣ୍ଡା, କଳା ବଜାରୀଙ୍କୁ ବିଜେପି ସିନା ସ୍ୱାଗତ କଲା, ହେଲେ ଜନତା ସ୍ୱାଗତ କରିବେ ତ? ଲୋକେ କାହାକୁ ଭୋଟ ଦେବେ, କ୍ରିମିନାଲ ବିଜେପିକୁ ନା ବିକାଶ କରୁଥିବା ବିଜେଡିକୁ? କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।